ଏଲ୍ଏସି ନିକଟରେ ରେକର୍ଡ ସମୟରେ ପୋଲ ନିର୍ମାଣ କରିଛି ବର୍ଡର ରୋଡ୍ ଅର୍ଗାନାଇଜେସନ୍। ଲକଡାଉନ୍ ଯୋଗୁଁ ସାରା ଦେଶରେ ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ ହୋଇଥିବା ବେଳେ ଏଭଳି କଠିନ ପରିସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ହୋଇଛି ରାସ୍ତା। ସମୁଦ୍ର ପତନଠାରୁ ପ୍ରାୟ 11,000 ଫୁଟ ଉଚ୍ଚତାରେ ଥିବା ସୀମାବର୍ତ୍ତୀ ଲେହର ପାହାଡ଼ିଆ ପଥୁରିଆ ରାସ୍ତାରେ ଏଭଳି କଠିନ କାର୍ଯ୍ୟକୁ ହାତକୁ ନିଆଯାଇଥିଲା। ଖୁବ୍ କମ୍ ସମୟରେ ଲେହ ନିକଟରେ 1 ନମ୍ବର ଜାତୀୟ ରାଜପଥର KM 397 ନିକଟରେ ଉଚ୍ଚ ମାନର ପୋଲ ନିର୍ମାଣ କରାଯାଇଛି। ଏହା ଲଦାଖ ସୀମାର ନିମୁ ଓ ବାସୋଗା ଅଞ୍ଚଳକୁ ସଂଯୋଗ କରୁଛି। ଉଲେ ଟୋପୋ ଅଞ୍ଚଳରେ ଆଉ ଏକ ପୋଲ ନିର୍ମାଣ ହୋଇଛି।
Have three bottlenecks. One is at a 3 kilometer 362 and 361, and we are now at 397. This pool has been made in a record time of 3 months. As we can see the Loha bridge over here, the Bailey bridge, which is not which is a load class of 24 R. That means it can take the 24 tons.
Leh ଅଞ୍ଚଳରେ ତିନିଟି ପୋଲ ନିର୍ମାଣ ପରେ ସୀମାନ୍ତ ଅଞ୍ଚଳକୁ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆସିବା ସହ ଯେକୌଣସି ଭାରୀ ଯାନ ଚଳାଚଳ କରିପାରିବ। ଏଥିସହିତ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ କମ୍ ସମୟ ମଧ୍ୟରେ ସୀମାରେ ସୈନ୍ୟ ପହଞ୍ଚି ପାରିବେ। ଯୁଦ୍ଧ ସମୟରେ ବ୍ୟବହୃତ ହେଉଥିବା ଟ୍ୟାଙ୍କ, ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ପରିବହନ ସୁଗମ ହୋଇପାରିବ। କିଛିଦିନ ତଳେ ଏଲ୍ଏସିରେ ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏହି ପୋଲ ଉପରେ ଭାରତୀୟ ସେନାର ଟ୍ୟାଙ୍କ ଓ ଅନ୍ୟ ଯୁଦ୍ଧାସ୍ତ୍ର ପଠାଯାଇଥିଲା। ବର୍ଡର ରୋଡ୍ ଅର୍ଗାନାଇଜେସନ ପକ୍ଷରୁ ଏହି ପୋଲଗୁଡ଼ିକୁ ନିର୍ମାଣ ସମୟରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚୀନ ପକ୍ଷରୁ ନିର୍ମାଣ କାମକୁ ବାରମ୍ବାର ବିରୋଧ କରାଯାଇଥିଲା, କିନ୍ତୁ ଏହାକୁ ଅଣଦେଖା କରି ରେକର୍ଡ ସମୟରେ ତିନିଟି ପୋଲ ନିର୍ମାଣ କରିଛି BRO।
Any sort of load of the Indian Army or to the civil, any sort of load, like say it's a class 70 R load bridge, it is capable of bearing the load, any load class. Now there is no hindrance to the movement of the Indian Army as well as the civil traffic. BRO, we have a mandate to construct the roads. So as the assignment is given to BRO, we have nothing to do with the objections. It is our assignments to do the execute the works on this area.
ସେପଟେ ସୀମାର ନିର୍ମାଣ କାମର ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବର୍ଡର ରୋଡ୍ ଅର୍ଗାନାଇଜେସନ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହରପାଲ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସେନାର ବିଭିନ୍ନ ଯୋଜନା ଓ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।